ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ଉଡ଼ନ୍ତା ହନୁମାନ ପ୍ରାକ୍ଟିସ୍ କରୁଛି। ଭବିଷ୍ୟତରେ ପିଲାଟି ହନୁମାନଟିଏ ହବ ଆଉ ପର୍ବତ ଟେକିକି, ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ଆଣିକି ତା ସ୍ତ୍ରୀର ଘା ଦିହ ପା ହେଲେ ଭଲ କରିବ। ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ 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 ଭଲ ଅଛି। ତ ଏମିତି ସବୁବେଳେ ଭଲ ମନ୍ଦ ଲାଗି ରହିବ। ସବୁବେଳେ ଆପଣମାନଙ୍କ ପାଖରେ ଗୋଟିଏ କଥା ଆଶା କରିବି ଆପଣମାନଙ୍କ ପାଖରୁ ଯେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ଏତିକି ସବୁବେଳେ ଆପଣମାନଙ୍କ ପାଖରେ କହୁଛି ଆଉ କହୁଥିବି ମଧ୍ୟ। ତ ଚାଲନ୍ତୁ, ଆଜି ତ ସଣ୍ଡେ। ଏବେ ମୁଁ ଗାଧେଇକି ଆସି ସାରିଛି, 9ଟା ହେଇଗଲାଣି। ଗାଧେଇକି ଆସିକି ଭାତ ବସେଇଛି ବାରିଆଡ଼େ। ଭାତ ବସେଇନି ବି, କ'ଣ ଗୋଟେ ମେଥି ଟିକେ ସିଝେଇକି ପିଉଛି ମୁଁ ତ ଦେହ ଖରାପ ଲାଗି। ମେଥି ସିଝା ବସେଇଛି, ଭାତ ଏବେ ବସିବ। ଆଜି ତ ନିରାମିଷ ଖାଇବାଟା ଭାରି କଷ୍ଟ। ସବୁ କ'ଣ କରୁଛନ୍ତି? କାହ୍ନା ତ ଶୋଇଛି, ନାୟକ ବାବୁ ତ କୁଆଡ଼େ ହ୍ୟାଲୋ ହ୍ୟାଲୋ କଥା ଚଲେଇଛନ୍ତି ଫୋନରେ। ଆମ ଓଡ଼ିଆ ଘରେ ଆଉ କ'ଣ ଯେ ସକାଳୁ କାମ, ଗାଧେଇବା, ଆସିବା, ଠାକୁର କରିବା, ରୋଷେଇ କରିବା, ଖାଇବା, ଏସବୁ କାମ। ଆଉ କ'ଣ ଆଜି ରୋଷେଇ ହେବ ଜାଣିନି। କ'ଣ ତୁ ନ ଗାଧେଇକି ଏଠି ଗୋଟେ ଝିଙ୍କା ଠିକିନା ଥୁ ଥୁ ହଉଛୁ? ଓହ୍ଲେଇକି ଇଆଡ଼େ। ଜାଳିବାକୁ କହିଛୁ, ସେଠି ଥୁ ଥୁ ମାରିଦେବି। ଆର ବୋଉ ଏଠି କ'ଣ ଗୋଟେ ଚଲେଇଛି, କୋଡ଼ି ହାଣୁଛି, କ'ଣ ଗୋଟେ ଲଗେଇବ ସେ। ତାତିଗଲା କିରେ? ହଁ, ଅଥୟ ହେଲା କ'ଣ ହବ?
ନାଇଁ, ଏଇଠି କଣ, ଏଇଠି କଣ ତାତିଗଲା
ଭାତ ହାଣ୍ଡି ରଖା ହେଇଛି, ବସା ହବ। ଏଠି କ'ଣ ଯୋଉ ସଜନା ଛୁଇଁ ବେସର ହବ ବୋଧେ, ଶାଗ ଭଜା ହବ। ଆଉ ଆଜିର ରୋଷେଇବାସ ଏମିତି। ଆଉ ହେରା ଚାଚିକି ଲଗେଇଥାନ୍ତି ହେଲେ ଗାଧେଇବା ପାଇଁ ଲେଟ୍ ହବ ବୋଲିକି ପଳେଇଲି। ପାଣି ଦେଇନାହାନ୍ତି ବାବା ଫାର୍ମରେ କ'ଣ କେଜାଣି ଖାଲି।
ସକାଳେ ସିମେଣ୍ଟ କରିବାକୁ ଯିବାକୁ।
ଚାଲନ୍ତୁ ରୋଷେଇ ଟିକେ ସାରିବା। ବାବାଙ୍କୁ କହିଲେ ନହେଲେ ଭୋକ ହବ। ଇଏ ଗୋଟେ ଦାନ୍ତ ଘଷୁଛି ମୋର ବସିକି ଝିଙ୍କା ମୂଳେ। ଏଠିକି ଆଇଲେ ହେରି ଶିଳ, ଏଠିକି ଆଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସୋରିଷ ବଟା ହେଉଛି। ସୋରିଷ ବଟା ହେଲେ ଛୁଇଁ ବେସର ହବ। ଆଉ କ'ଣ ହବ? ଆଉ ଶାଗ ଭଜା ହବ, ଛୁଇଁ ବେସର ହବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ବଟା ହେଉଛି। ସୋରିଷ ବଟା ହେଉଛି, ସଜନା ଛୁଇଁ ବେସର ହବ। କାଗଜ ପତ୍ର ନଉଛନ୍ତି? ଏ ପେଟି, କୁକୁଡ଼ା ପେଟି ନେଇ ଯାଉନାହାନ୍ତି। 5ଟା 7ଟା ପେଟି ଥିବ ତ ଆଉ କୋଉଠି ହେଲେ ଆସିବ କି? ହେରା ଅଧା ହେଇଯିବ ବରଂ, ଆସିବନି। ଏଇତିକ ନେଇଯାଆନ୍ତୁ, ଆଉ ଆସିଲା ବେଳକୁ ଯାଇକି ଆଉ ମାସରେ ଯିବ ନା। ଏଇଲେ କୋଉଠି ହେଲେ ଏ ପେଟିଆରେ ଦେଇଦିଏ ରେ, ପେଟିଆରେ ଦେଇଦିଏ। ଆଣିନି ବସ୍। ଓ ଆମର ଲାଗି ପଡ଼ିଲା କୋଉଠି କ'ଣ ପେଟି ପ୍ଲାଷ୍ଟିକ ସବୁ ବିକିବ ବୋଲିକା।
ପଚାରୁଥିଲେ ଯେ ରାମ କ'ଣ କହୁଥିଲା? ଯୋଉ ପଟି ପିଠା ହେଇଥିଲା। ଦେଖନ୍ତୁ, ମୋର ଭାଗ୍ୟ ଖରାପ ପଡ଼ିଗଲା। ସୁଦା ଖାଇକି ବଇଛି ପିଲା। କ'ଣ ହେଲା କିରେ ପୁଅ? ପୁଅ, ପୁଅ, କେମିତି ମୁହଁ କରି ବସିଛି। ଫାର୍ମ ଖୋଲା କରିଦେଇକି ଇଆଡ଼େ ପଳେଇ ଆଇଛି। କୁକୁର ଯାଇକି ଦୁଇଟା କୁକୁଡ଼ା ଛୁଆ ନେଇକି ପଳେଇଲା। ଆଉ ବାବାଙ୍କର ଯେଉଁ ରିଆକ୍ସନ୍, ସୁଦା ଗଣ୍ଡି ହବ ଖାଇଲା, ଆସିକି ମୁହଁ କରିକି ବସିଛି ବିଚରା। ତୁ କବାଟ ଦେଇକି ଆଇଲୁନି। ମନ କଲେ ଏତେ ସେ କ'ଣ ହବ? ସୋଦା ତ ସଇଲା, କୁକୁଡ଼ା ତ ଦୁଇଟା ନଷ୍ଟ ହେଲା। ଏ ସିନା ଖାଇକି ଯାଇକି କାମ କରିଥାନ୍ତେ। ଚାଲନ୍ତୁ, ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ନହେଲେ ନାହିଁ ସୋଦା ତିକ ମୋ ଆଡ଼େ ଗଡ଼ି ଆସିବ। ପୁଅ ଆଉ ଶୁଣୁନି। ଫାଇନାଲି ଦିଲକି ବାଧିଛି ସେ ସୋଦାଟା ନା ରେ ପୁଅ। ପୁଅ ଆଉ ମନ ଦୁଃଖ କରିବ, ଖୁସି କରିବନି। ଚାଲନ୍ତୁ, ତରକାରୀ ରୋଷେଇ କରିଦେବା, ନହେଲେ ନାହିଁ ସୋଦା ମୋ ଆଡ଼େ ଆସିବ ହେରି। ଯାହା ହଉ ଏମିତି ହେଇଛି ହେଇଛି, ମୋ ଆଡ଼େ ଆସିଲେ ମୁଁ ସକାଳେ କଳି ଝଗଡ଼ା କରିଦେବି, ଆଉ ସୋଦା ସମ୍ଭାଳିବିନି। କୋବି ଭଜା ହବ। ହାଇ ଫ୍ରେଣ୍ଡସ୍, ସଣ୍ଡେ ରାତି ରୋଷେଇ ଡାଲି କୋବି ଭଜା।
ଲେବର କାମ କରୁଛି।
ଅପମାନ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ସକାଳେ କାମ ସାରି ଖାଇ ପିଇ ଟିକେ ଶୋଇ ପଡ଼ିଥିଲି। ତ ପ୍ରବଳ ଖରା ହେଲାଣି, ଖରା ମାସ ଷ୍ଟାର୍ଟ ହଉ ହେଇନି କୁଆଡ଼େ ଖରା ଏତେ ଜୋରେ ହେଲାଣି। ଫାଲ୍ଗୁନ ମାସ ହେଇଛି, ତାପରେ ବି ବହୁତ ଜୋରସେ ଖରା ହେଉଛି। ଦ୍ୱିପହରେ ବାହାରକୁ ବାହାରି ହେଉନି, ଏତେ ଜୋରେ ଖରା ହେଉଛି ଯେ। ମୁଁ କହିଲି ଖରା ଧାସରେ କାହିଁ ବୁଲିବା, ସେଟାକୁ ବସିବା ବାରିଆଡ଼େ। କାମ ଦ୍ୱିପହରେ କିଛି ନାହିଁ, ଟିକେ ଶୋଉ ଶୋଉକା ନିଦ ହେଇଆସିଲା। ଉଠିକି ତାପରେ ରିଲ୍ସ ଦୁଇଟା କଲି ଇନଷ୍ଟାଗ୍ରାମରେ। ଓମ୍ର ଆଜି ଦଶା ଖରାପ ପଡ଼ିଯାଇଛି। ଓମ୍ ତା ବାବା ଗଲେ କାଠ ପାଇଁ ଯେ କହିଲେ ଓମ୍କୁ କହିଦିଏ, ସେ ଯିବ। ସେ କାଠ ପାଇଁ ସିଆଡ଼େ ସାଙ୍ଗରେ ଟିକେ ସାଇକେଲ ନେଇକି ପଛରେ ଟିକେ ଯିବ ବୋଲି ସେ କହିଗଲେ। ସିଏ ସିଆଡ଼େ ଯିବ କ'ଣ, ସିଏ ଯାଇକି ଖେଳୁଛି ଖେଳୁଛି ଯେ ସିଏ ଭାବିଲେ ଇଏ ଲେଉଟିକି ପଳେଇ ଆସିଲେ ପଦାରୁ। ସିଏ ଭାବିଲେ ବୋଧେ କାଠ ପାଇଁ ଯାଇଛି ହେରି ବୋଲିକି। କୁଆ ଗଲୁ ରେ ପୁଅ? ଇଏ କହିଲେ ମୁଁ ତ ପଳେଇ ଆଇଲି, ସେ ଏକୁଟିଆ ପଦାକୁ କୁଆ ଗଲା? ଇଏ ଆଉ ଥରେ ଗଲେ ଆଉ ଗାଡ଼ି ନେଇକି ଓ ମୋ ପଦାରେ ଡାକିଲେ, ଆକୁ ନ ପାଇଲା ପୁଣି ଆସିକି ଦେଖିଲା ବେଳକୁ ଖେଳ ପଡ଼ିଆରେ ଯାଇକି ବାବୁ ଖେଳୁଛନ୍ତି। ତୁ ହେଲେ କହିକି ଯାଇଥାନ୍ତୁ ନାଇଁ ମୁଁ ଖେଳିବାକୁ ଯାଉଛି ବୋଲି, ଆମେ ଆଉ କହିଥାନ୍ତୁ କି ସେ ପଦାରେ ଗଲା ବୋଲି। ସେ ଖୋଜି ଖୋଜି ଆସିକି ରାଗିଲେ, ବହାଟେ ଶୋଧିଲେ। ସକାଳେ ଯେତିକ କୁକୁର ଖାଇଦେଲା କୁକୁଡ଼ା ଛୁଆ ବୋଲି ସୋଦା ଖାଇଥିଲା, ଏ ଓଳି ସୋଦା ଖାଇଛି।
ସୁଦା ଖାଇକି ପିଲାଟା ମୋର ଦେଖିବା କେମିତି ବସିଛି, ସେ ଆଉ ସାମ୍ନା କରୁନି କିଛି। କୁକୁରଟାକୁ ବାଡ଼ଉଛି। ଯେଉଁ କୁକୁର ଛୁଆ ଖାଇଛି ତା ଇଚ୍ଛା ତାକୁ ଖାଲି ବାଡ଼େଇବ ତଡ଼ି ତଡ଼ିକା। ତାକୁ କୁହାହେଇଛି ତାକୁ ମାରିବ, ସେ ଦେଖୁନାହାନ୍ତି ଟେକା କ'ଣ ପଥର ଧରିକି। ଆଜି ଦଶା ଖରାପ ପଡ଼ିଯାଇଛି ଗୋଟେ ପିଲାର, ପଥର ମାରୁଛି ସେ କୁକୁରକୁ, ସେ ବାଡ଼େଇବ ଆଉ। କାରଣ ସେ ଏଇଠି ଭାତ ଖାଇକି ରହୁଛି, ଲୋକଙ୍କୁ ଭୁକୁଛି, ତାପରେ ବି ସେ ଘରେ ପଶିକି ଚାବି ଖୋଲା ଥିଲା ବୋଲି କୁକୁଡ଼ା ଖାଇଦେଇଛି। ତ ମୁଁ ଯାଉଛି ଖାଇବି ଭାତ, ମୋତେ ଆଜି କାହିଁ ଭୋକ ଲାଗିଲାଣି। 5ଟା ହେଲାଣି, ଖାଇ ଦେଇଥିଲେ କ'ଣ ଟିଫିନ୍ ହେଇଥାନ୍ତା। ସେମାନେ ଭାତ ଛାଡ଼ି ଯାଇଛନ୍ତି, ଯାଉଛି ଭାତ ଦୁଇଟା ଖାଇଦେବି। ଘରେ ଆଜି ମହାଭାରତ ହେଇଯାଇଛି। ମୁଁ ତାକୁ ସିରିୟସ୍ ଭାବିଲେ ସିରିୟସ୍, ମୁଁ ଭାବେନି କିଛି କହି ଏମିତି ସବୁ କିଛି ସିରିୟସ୍ ଭାବେନି ମୁଁ। ଏମାନେ ସମସ୍ତେ ଖାଇଥିଲେ ଯେ ଛାଡ଼ିକି ଯାଇଛନ୍ତି ଭାତ, ତରକାରୀ, ଭଜା। ଖାଇସାରି। ହ୍ୟାଲୋ ଫ୍ରେଣ୍ଡସ୍, ରୋଷେଇ ସରିଲା। ଆଜି ଦିନଟାର କାମ ମୋର, ଆଜି ସଣ୍ଡେ, ସଣ୍ଡେରେ ଦିନ ଯାକର ଯାହା ଟିକେ କାମ ଦାମ ଯାହା ଟିକେ ଥିଲା ସବୁ ସରିଲା। ଅବିକା ଆସିକି ଟିକେ ରେଷ୍ଟ କରୁଛି। ଆଉ ଓମ୍ କାହ୍ନା ଖାଇସାରିଲେଣି, ଇଏ ତ ଯାଇଛନ୍ତି ମେଳାକୁ, ଆସିଲେ ଆମେ ଖାଇବୁ। ଆଉ ବୋଉ କ'ଣ କରୁଛି କେଜାଣି, ଆଉ ମୁଁ ଦେଖିନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବା ଆଉ ଏକ ସୁନ୍ଦର ଭିଡ଼ିଓରେ, ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।